ଅପାରଗ ସରକାର, ଚାଷୀକି ସାର ମିଳୁନି, ପାଣି ନାହିଁ। ମୁଁ ଗୋଟେ ଚାଷୀ, 3 ଏକର ଏପର୍ଯ୍ୟନ୍ତ ତଳି ଓପଡ଼ା ହେଇପାରୁନି, ରୁଆ ହେଇପାରୁନି, ପାଣି ନାହିଁ। 10, 20, 25 ବର୍ଷ ହେଲାଣି 5-10 ହଜାର ଲୋକଙ୍କୁ ଖାଇବାକୁ ଦିଅନ୍ତି, ବୃକ୍ଷରୋପଣ କରନ୍ତି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରନ୍ତି, ଫଳ ଜଟଣୀରେ ଭୁବନେଶ୍ୱରରେ ବାଣ୍ଟନ୍ତି, ଗରିବ ଲୁଗା ଦିଅନ୍ତି। ଶୁଣିଲେ ତମେ ତାଜିବ ହେବ। ମୁଁ ଧନ୍ୟବାଦ ହେ ଜଗନ୍ନାଥ, ହେ ଲିଙ୍ଗରାଜ, ମା ଦକ୍ଷିଣଚଣ୍ଡୀ ଲକ୍ଷ୍ମୀ, କେତେ ଗୁଡ଼ିଏ ଭକ୍ତ ମୋତେ ଶ୍ରଦ୍ଧାଳୁ ମୋ ପାଇଁ ତମେ ସୃଷ୍ଟି କରିଛ, ତାଙ୍କ ହାତରୁ ଖର୍ଚ୍ଚ କରି ଏସବୁ କରନ୍ତି। ମୁଁ ଖାଲି ଯାଏ।
ଚାଷୀଙ୍କୁ ମିଳୁନି ସାର, ହାଇ ଦରରେ କିଣୁଛନ୍ତି।
ନାଇଁ, ଇଏ ଅପାରଗ ସରକାର, ଚାଷୀକି ସାର ମିଳୁନି, ପାଣି ନାହିଁ। ମୁଁ ଗୋଟେ ଚାଷୀ, 3 ଏକର ଏପର୍ଯ୍ୟନ୍ତ ତଳି ଓପଡ଼ା ହେଇପାରୁନି, ରୁଆ ହେଇପାରୁନି, ପାଣି ନାହିଁ, ବର୍ଷା ନାହିଁ। ଏ ଫୁରୁଫୁରୁ ବର୍ଷା, ସେମିତି ଗୋଟେ ବର୍ଷା ହେଲାଣି ଦେଖୁଛ କେବେ? 3 ଦିନ 4 ଦିନ ଯେଉଁ ଭୟଙ୍କର ବର୍ଷା ହୁଏ, ତମ କପିଳେଶ୍ୱର ବୁଡ଼ିଯାଏ। ପାଣି ଅଛି? ତାଙ୍କ ଦାଣ୍ଡ ବୁଡ଼ୁନି? ଭୁବନେଶ୍ୱର ଚାରିପାଖ ବୁଡ଼ିଯାଏ। ଏଇଟା ପାହାଡ଼ ଯେ ଭୁବନେଶ୍ୱର ସହରଟା, ଗଭର୍ଣ୍ଣର ହାଉସ୍ ଗୋଟେ ପାହାଡ଼ ଉପରେ, ଚାରିପଟ ଗାଁ ଗାଡ଼, ଚାରିଆଡ଼େ ପାଣି ଜମେ। ଅଛି ପାଣି ଟୋପେ ଦେଖୁଛ? ଏଇ ଆଚାର୍ଯ୍ୟ ବିହାର, ବବିଖାଲ, ତାର ଇଏ ରସୁଲଗଡ଼, ଆମର ଲକ୍ଷ୍ମୀସାଗର, ଜାଗମରା, ଏ ଚାରିପାଖ ଓଲ୍ଡ ଟାଉନ୍, କପିଳେଶ୍ୱର, ବରଗଡ଼ ପାଣି ଘେରିଯାଏ। ଟୋପେ ପାଣି ଅଛି? କହିଲି ପରା ନାଗ। ତେଣୁକରି ରାଜ୍ୟର ବିକାଶ ଦରକାର। ଶସ୍ତା କଟୁ ବାକ୍ୟ ରାହୁଲ ଗାନ୍ଧୀଙ୍କ ପ୍ରତି କରିବା ଘୋର ଅନ୍ୟାୟ।